କୋର୍ଟ ଜମିରୁ ଜବରଦଖଲ ଉଚ୍ଛେଦ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଥିବା କୋର୍ଟ ଜମିକୁ 6 ପରିବାର ଦୀର୍ଘ 15ରୁ 20 ବର୍ଷ ଧରି ଜବରଦଖଲ କରି ଘର କରିଥିଲେ। ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ପୋଲିସ ସହାୟତାରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ କରାଯାଇଥିଲେ ମଧ୍ୟ ଜବରଦଖଲକାରୀମାନେ ଗୁରୁତ୍ୱ ଦେଉନଥିଲେ। ପ୍ରଶାସନର କଥାକୁ ଖଣ୍ଡନ କରିଛନ୍ତି ଜବରଦଖଲକାରୀ।
ନାଇଁ ସାର୍, ବର୍ତ୍ତମାନ ଏଇଟା ସାର୍ ଆମେ ରହିବାର ଗୋଟେ 15-20 ବର୍ଷ ହେଲାଣି। ଆଉ ଏବେ ହଠାତ୍ କୋର୍ଟର ଜାଗା ବୋଲି କହିକି ଭାଙ୍ଗୁଛନ୍ତି। ଆଉ ନୋଟିସ୍ ବି ଦେଇନାହାନ୍ତି ଅମୁକ ଡେଟ୍ରେ ଭାଙ୍ଗ ବୋଲି। ଆଉ ଖାଲି କହିଥିଲେ ଆମେ 6ରେ ଭାଙ୍ଗିଦେବୁ ବୋଲି, ଏବେ ଭାଙ୍ଗିଦେଲେ। ଆଉ ଏ ଜିନିଷପତ୍ର ବି ସବୁ ଭିତରେ ଅଛି। ଗୋଟେ 2 ଘଣ୍ଟା ଟାଇମ୍ ମାଗୁଛୁ, ଦିଅନ୍ତୁ ବୋଲି କହିଛୁ। ଆଉ
ଆମକୁ ତ ହିମାଂଶୁ ରାୟ ପାଖକୁ ଆମେ ଚିଠି କରିଥିଲୁ, ତାଙ୍କେ ତହସିଲଦାର ପାଖକୁ ପଠେଇଥିଲେ, ତାଙ୍କୁ ଥଇଥାନ କରିକି ଉଚ୍ଛେଦ କର ବୋଲି। ତାଙ୍କ କଥା ବି ଶୁଣିଲେନି, ଆମକୁ ଉଚ୍ଛେଦ କରିଦେଲେ। ଆମେ ରାସ୍ତାକୁ ପଳେଇଲୁ। କେତେ କହିଲୁ, ରିକ୍ୱେଷ୍ଟ କରିଲୁ, ଏପଟେ ପଟ୍ଟା ହେଇନି, ତମେ ଭୁଲ ଭାଲରେ ନେଉଛ, ନିଅନ, ଇନକ୍ୱାରି ସଠିକ୍ ଇନକ୍ୱାରି କର। ହେଇ ଇନକ୍ୱାରି କଲେନି। ତାଙ୍କେ ଉପର ପଟେ ଲୋକ ଟଙ୍କା ଦେଇକି ତହସିଲଦାରକୁ ଏତିକି କରେଇଛନ୍ତି।
ଅଦାଲତ ପରିସରରେ 6ଟି ଘର ବେଆଇନ ଭାବେ ସେମାନେ ଘର କରିଥିଲେ। ମାନ୍ୟବର ଅଦାଲତଙ୍କର ଆଦେଶ ପ୍ରକାରେ ଆଜି ତାଙ୍କର ଉଚ୍ଛେଦ ଚାଲିଛି। ଜବରଦଖଲ ମୁକ୍ତ କରିବା ଲାଗି ଆଗରୁ ସମସ୍ତ ପ୍ରକ୍ରିୟା ସରିଛି। ଆମେ ସମସ୍ତଙ୍କୁ ନୋଟିସ୍ କରୁଛୁ ଆଗରୁ। ଆଜି ସମସ୍ତ ଜାଗା ଉଚ୍ଛେଦ କଲା ପରେ ସେ ଜାଗାଟାକୁ ଆମେ ମାନ୍ୟବର ଅଦାଲତକୁ ହସ୍ତାନ୍ତର କରିବୁ।